ରାଜା ଶେର୍ ସିଙ୍ଗ୍ ସବୁବେଳେ ନିଜ ଜଙ୍ଗଲବାସୀମାନଙ୍କର ରକ୍ଷା କରନ୍ତି। ଶେର୍ ସିଂଙ୍କର ନ୍ୟାୟର ଚର୍ଚ୍ଚା ଚାରିଆଡ଼େ ଥିଲା। ଦିନେ ଶେର୍ ସିଙ୍ଗ୍ ନିଜର ଦୁଇଟି ପୁଅ ଏବଂ ଶେରନୀ ସହିତ ଗୁମ୍ଫା ବାହାରେ ବସିଥିଲା। ସେତେବେଳେ ଜଙ୍ଗଲର କିଛି ପଶୁମାନେ ଶେର୍ ସିଙ୍ଗ୍ ପାଖକୁ ଆସନ୍ତି। ମହାରାଜ, ଆମେ ଲୁଟିଗଲୁ, ଆମେ ବର୍ବାଦ ହେଇଗଲୁ ମହାରାଜ।
କଣ ହେଲା ଚମେଲି, ତମେ ଏତେ କାନ୍ଦୁଛ କାହିଁକି?
ମହାରାଜ, କାଲି ରାତିରୁ ମୋର ପୁଅ ନିଖୋଜ ଥିଲା, ଆଉ ଆଜି ଭାଲୁ ଭାଇକୁ ତାକୁ ବାହାରେ ତାର ଶବ ମିଳିଲା।
କିଏ ଆମର ଛୁଆକୁ ନୃଶଂସ ଭାବେ ମାରିକରି ଅଧା ଖାଇକରି ଜଙ୍ଗଲ ବାହାରେ ଫୋପାଡ଼ି ଦେଇଛି ମହାରାଜ।
କଣ? ଏହି ଜଙ୍ଗଲରେ ମୁଁ ଏତେ ବଡ଼ ଶକ୍ତ କାନୁନ ବନେଇଛି, ତଥାପି ବି କେଉଁ ପ୍ରାଣୀ ଏତେ ବଡ଼ ଭୁଲ କରିବାର ସାହସ କଲା? ଜଣା ନାହିଁ ମହାରାଜ, କିନ୍ତୁ କିଛି ପ୍ରାଣୀମାନଙ୍କ କହିବା ଅନୁଯାୟୀ ରାତି ସମୟରେ ହେଟା ବାଘମାନେ ଶିକାର କରୁଛନ୍ତି।
ଏହି ଜଙ୍ଗଲରେ ଶିକାର କରିବା ମନା, ତାହେଲେ ଏ କୋଉ ନୂଆ ଶିକାରୀ ଆସିଗଲା?
ତମ ସହିତ ନ୍ୟାୟ ନିଶ୍ଚୟ ହେବ। ତମ ପିଲାର ହତ୍ୟାକାରୀକୁ ମୁଁ ଦଣ୍ଡ ଦେବି।
ଆଉ ତାକୁ ଏପରି ଦଣ୍ଡ ମିଳିବ ଯେ ଆଜି ପରଠାରୁ ସେ ଜଙ୍ଗଲରେ କୌଣସି ଏପରି କାମ କରିବାକୁ ଜମା ଭାବିବନି।
କାଲି ସକାଳୁ ସମସ୍ତଙ୍କୁ ସଭାକୁ ଡକାଯାଉ। ମନ୍ତ୍ରୀ ଚିତା ସିଂ ଆଉ ବାଘ ସିଂ, ଜଙ୍ଗଲରେ ଚାରିଆଡ଼େ ଗୁପ୍ତଚର ବିଛେଇ ଦିଅ। ପତା କର ଛୋଟ ପିଲାଙ୍କର ହତ୍ୟା କିଏ କରୁଛି ଏଠି।
ଶେର୍ ସିଂର ଆଦେଶ ଶୁଣିବା ମାତ୍ରେ ତାର ବଡ଼ ପୁଅ ଦିଲାବର ଭାବିବାକୁ ଲାଗିଲା।
ଏବେ ଯାଏଁ ତ ମୁଁ ହିଁ ଲୁଚି ଲୁଚି କରି ନିରୀହ ପ୍ରାଣୀଙ୍କ ଶିକାର କରୁଥିଲି, କିନ୍ତୁ ଏବେ ଇଏ କିଏ ଆସିଗଲା ଯିଏ ମୋର ସବୁ ଶିକାରମାନଙ୍କୁ ଖାଇଯାଉଛି?
ଶେର୍ ସିଂର ବଡ଼ ପୁଅ ଦିଲାବର ଗୋଟିଏ ଖରାପ ବାଘ ଥିଲା। ସିଏ ପ୍ରତିଦିନ ନିଜ ଜଙ୍ଗଲବାସୀମାନଙ୍କର ପିଲାମାନଙ୍କୁ ଲୁଚିକରି ମାରି ଖାଇଯାଉଥିଲା। ଯେବେକି ଛୋଟ ପୁଅ ଭୋଲା ନିଜର ବାପାଙ୍କ ଭଳିଆ ଦୟାଳୁ ଥିଲା। ସେ ସବୁବେଳେ ନିଜର ଜଙ୍ଗଲବାସୀମାନଙ୍କର ରକ୍ଷା କରୁଥିଲା। ରାତି ସମୟରେ ଦିଲାବର ଶିକାରର ସନ୍ଧାନରେ ଜଙ୍ଗଲକୁ ଯାଉଥିଲା। ସେତେବେଳେ ହଠାତ୍ ତାର ଦୃଷ୍ଟି ବଲ୍ଲୁ ମାଙ୍କଡ଼ ଉପରେ ପଡ଼େ।
ଆଚ୍ଛା, ତେବେ ଏହି ମାଙ୍କଡ଼ ବି ବାପାଙ୍କର ଗୋଟିଏ ଗୁପ୍ତଚର। ଏ ସମୟରେ ଶିକାର କରିବା ଠିକ୍ ହେବନି। ଏବେ କିଛି ଦିନ ମୁଁ ଛାଡ଼ି ଦେଉଛି, ଯଦ୍ୱାରା କାହାକୁ ମୋ ଉପରେ ଶଙ୍କା ହେବନି।
ସେତେବେଳେ ବଲ୍ଲୁ ମାଙ୍କଡ଼ ସେଠାକୁ ଆସିଯାଏ।
ଯୁବରାଜ, ଆପଣ ଏ ସମୟରେ ଆଉ ଏଇଠି କେମିତି?
ଗୁପ୍ତଚରର ହଠାତ୍ ଏହି ପ୍ରଶ୍ନ ଦ୍ୱାରା ଦିଲାବର ଡରିଯାଏ। ତାପରେ ନିଜକୁ ନିଜେ ସମ୍ଭାଳି କହିବାକୁ ଲାଗେ,
ହତ୍ୟାକାରୀକୁ ଧରିବା ମୋର ମଧ୍ୟ କର୍ତ୍ତବ୍ୟ। ମୁଁ ବି ହତ୍ୟାକାରୀକୁ ଧରିବା ପାଇଁ ଏଠିକି ଆସିଛି। ଯୁବରାଜ ହେବ ତ ଆପଣଙ୍କ ଭଳି। ଆମେ ଆପଣଙ୍କ ପାଇଁ ଗର୍ବ କରୁଛୁ।
ନିଜର ପ୍ରଶଂସା ଶୁଣିକରି ଦିଲାବର ନିଜର ଗୁମ୍ଫାକୁ ଚାଲିଯାଏ। ସେତେବେଳେ ସେଠାକୁ ଗୋଟିଏ ଶୃଗାଳ ଆସିଯାଏ।
କାଲି ହରିଣ ଛୁଆକୁ ଖାଇକି ବଡ଼ ମଜା ଆସିଥିଲା। ଚାଲ ଆଜି ବି କାହାରି ଛୁଆକୁ ଖାଇକି ପାର୍ଟି ମନେଇବା।
ଚମେଲିର ପୁଅକୁ ସାକାଲ ଶୃଗାଳ ହିଁ ଖାଇଥିଲା। ସାକାଲ ଶୃଗାଳ ବି ଦିଲାବର ଭଳି ଲୁଚିକରି ଜଙ୍ଗଲବାସୀମାନଙ୍କୁ ମାରି ଖାଉଥିଲା। ସାକାଲ ଶୃଗାଳ ଯେବେ ଜଙ୍ଗଲକୁ ଶିକାର ସନ୍ଧାନରେ ଯାଉଥିଲା, ସେତେବେଳେ ଉଚ୍ଚ ଗଛ ଉପରେ ବସିଥିବା ଶେର୍ ସିଂର ଗୁପ୍ତଚର ସେହି ଶୃଗାଳକୁ ଦେଖିନିଏ।
ଏଇ ଶୃଗାଳ ଏ ସମୟରେ ଜଙ୍ଗଲରେ କଣ କରୁଛି? ବୋଧେ ହୁଏ ଇଏ ସେହି ହତ୍ୟାକାରୀ ତ ନୁହେଁ ଯାହାକୁ ଆମେ ସମସ୍ତେ ଖୋଜୁଛୁ?
ସେତେବେଳେ ସାକାଲ ଶୃଗାଳ ଗୋଟିଏ ଠେକୁଆର ଘରେ ପଶିଯାଏ। ଠେକୁଆର ଛୁଆକୁ ପାଟିରେ ଧରି ନିଜ ସହିତ ନେଇ ଚାଲିଯାଏ। ଏହା ଦେଖିକରି ଚିଲ ଆଶ୍ଚର୍ଯ୍ୟ ହୋଇଯାଏ।
ୟାର ଅର୍ଥ ଏହି ଶୃଗାଳ ହିଁ ଜଙ୍ଗଲର ପ୍ରାଣୀମାନଙ୍କୁ ମାରୁଛି। ସକାଳ ହେବା ମାତ୍ରେ ମହାରାଜଙ୍କୁ ଏଇ କଥା କହିବି।
ଆଗାମୀ ଦିନ ସକାଳେ ଠେକୁଆ ନିଜ ପୁଅର ନିଖୋଜ ହେବାର ଖବର ଶେର୍ ସିଂ ପାଖରେ କାନ୍ଦି କାନ୍ଦି କହିବାକୁ ଲାଗେ।
ମହାରାଜ, କାଲି ରାତିଠୁ ମୋ ପୁଅ ନିଖୋଜ ହେଇଯାଇଛି। ମହାରାଜ, କିଛି କରନ୍ତୁ ମହାରାଜ, ନହେଲେ ମୋ ସଂସାର ଭାସିଯିବ। ମହାରାଜ, କାଲି ରାତିରେ ଠେକୁଆର ପୁଅକୁ ସାକାଲ ଶୃଗାଳ ଉଠାଇକି ନେଇଯାଇଛି। ମୁଁ ନିଜ ଆଖିରେ ଦେଖିଛି।
ତାହେଲେ କଣ ଆମ ଜଙ୍ଗଲବାସୀଙ୍କୁ ସାକାଲ ଭେଡ଼ିଆ ମାରି ଖାଉଛି? ସାକାଲ ଭେଡ଼ିଆର ଏତେ ହିମ୍ମତ! ସାଥୀମାନେ, ସାକାଲ ଭେଡ଼ିଆକୁ ଧରିକି ଏଇଠିକି ନେଇ ଆସ।
ଶେର୍ ସିଂର ସିପାହୀମାନେ ସାକାଳ ଶୃଗାଳ ପାଖକୁ ଯାଇ ସାକାଳ ଶୃଗାଳକୁ ଧରି ଆଣି ଶେର୍ ସିଂ ପାଖକୁ ନେଇ ଆସିଯାଆନ୍ତି।
ଇଏ ନିଅନ୍ତୁ ମହାରାଜ, ଇଏ ହେଲା ଆପଣଙ୍କର ଦୋଷୀ। କହିବି ଯଦି ୟାକୁ ଖଣ୍ଡ ଖଣ୍ଡ କରି କାଟିଦେବି ମହାରାଜ।
ସେତେବେଳେ ସେଠାକୁ ସାକାଲର ମାତା ପିତା ଆସିଯାଆନ୍ତି। ରହିଯାଅ, ମୋର ପୁଅ କୌଣସି ହତ୍ୟାକାରୀ ନୁହେଁ, ଯଦ୍ୱାରା ତାକୁ ଟିକି ଟିକି ହାଣିଦେବ।
ମୋ ପୁଅକୁ ଧରିକି ଏଠିକି କାହିଁକି ଆଣିଛ ଶେର୍ ସିଂ? ତମ ପୁଅ ଜଙ୍ଗଲରେ ନିରୀହ ପିଲାମାନଙ୍କୁ ମାରି ଖାଉଅଛି, ସେଥିପାଇଁ ଏବେ କିଛି ସମୟ ଭିତରେ ତାକୁ ଦଣ୍ଡ ଦିଆଯିବ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପୁଅକୁ ଦଣ୍ଡ ଦିଅନ୍ତୁ ନାହିଁ।
ମୋ ପୁଅକୁ କ୍ଷମା କରିଦିଅନ୍ତୁ ମହାରାଜ, ସିଏ ଏଭଳି ଅପରାଧ ଆଉ କରିବ ନାହିଁ। ୟାକୁ ଗୋଟେ ମୌକା ଦିଅନ୍ତୁ। ୟାକୁ କୌଣସି ମୌକା ମିଳିବ ନାହିଁ। ୟାକୁ ବି ସେହି ଦଣ୍ଡ ମିଳିବ ଯାହା ଅନ୍ୟ ସବୁ ଦୋଷୀମାନଙ୍କୁ ମିଳି ଆସିଅଛି।
ବାଜ, ସାକାଲ ଭେଡ଼ିଆର ଦୁଇ ଆଖି ଯାକ ଫୁଟେଇ ଦିଅ।
ଶେର୍ ସିଂର ଆଦେଶ ମିଳିବା ମାତ୍ରେ ଚିଲ ନିଜର ମୁନିଆ ଥଣ୍ଟ ଦ୍ୱାରା ସାକାଲ ଶୃଗାଳର ଦୁଇଟି ଯାକ ଆଖିକୁ ଫୋଡ଼ିଦିଏ।
ହାତୀ, ସାକାଲ ଭେଡ଼ିଆର ଦୁଇ ହାତକୁ ଉପାଡ଼ି କରି ଫିଙ୍ଗି ଦିଅ।
ହାତୀ ନିଜର ଶୁଣ୍ଢ ଦ୍ୱାରା ସାକାଲ ଶୃଗାଳର ଦୁଇଟି ଯାକ ଗୋଡ଼କୁ ଉପାଡ଼ି ଫୋପାଡ଼ିଦିଏ। ସାକାଲ ଶୃଗାଳ ଛଟପଟ ହୋଇ ମରିଯାଏ। ଏସବୁ ଦେଖି ସବୁ ଜଙ୍ଗଲବାସୀ ଭୟଭୀତ ହୋଇଯାଆନ୍ତି।
ଯଦି କେହି ବି ମୋ ଜଙ୍ଗଲବାସୀମାନଙ୍କୁ ହାନି ପହଞ୍ଚେଇବାକୁ ଚେଷ୍ଟା କରନ୍ତି, ତାହେଲେ ତାର ବି ଅବସ୍ଥା ଏପରି ହବ।
ସାକାଲକୁ ଏପରି ଦଣ୍ଡ ଦେଖିକରି ଦିଲାବର ମନେ ମନେ ବହୁତ ଡରିଯାଏ।
ଶିକାର କରିବାର ଦଣ୍ଡ ତ ବହୁତ ଭୟଙ୍କର। ତଥାପି ମୁଁ ଲୁଚି ଲୁଚି କରି ଶିକାର କରୁଥିବି, କାହିଁକି ନା ମୁଁ ତ ଯୁବରାଜ, ଆଉ ମୋ ଉପରେ କିଏ ଶଙ୍କା କରିପାରିବେନି।
ଗୋଟିଏ ପଟ ଦିଲାବର ଲୁଚି ଲୁଚି ଶିକାର କରିବା ପାଇଁ ଭାବିନିଏ, ସେତେବେଳେ ଅନ୍ୟପଟେ ଜିମି ଶୃଗାଳ କାନ୍ଦି କାନ୍ଦି କହେ, ମୋର ପୁଅକୁ ଦଣ୍ଡ ଦେଇ ତମେ ଭଲ କଲନି ଶେର୍ ସିଂ। ତତେ ଆମର ଅଭିଶାପ ପଡ଼ିବ। ନିଜ ପୁତ୍ରର ମୃତ୍ୟୁରେ ଦୁଃଖୀ ହୋଇ ଝୁମରୁ ନିଜ ସ୍ତ୍ରୀକୁ ନେଇ ସେଠାରୁ ଚାଲିଗଲା।
ମହାରାଜ, ଆପଣଙ୍କ ନ୍ୟାୟ ପ୍ରଶଂସାଯୋଗ୍ୟ ଅଟେ। ଯେତେ ପର୍ଯ୍ୟନ୍ତ ଆପଣ ଏଭଳି ନ୍ୟାୟ କରିଚାଲିବେ, ସେତେ ପର୍ଯ୍ୟନ୍ତ କେହି ବି ଅପରାଧ କରିବାର ସାହସ କରିବେ ନାହିଁ।
ସଭା ଶେଷ ହେବା ମାତ୍ରେ ସବୁ ପ୍ରାଣୀମାନେ ନିଜ ନିଜ ଘରକୁ ଚାଲିଗଲେ। ଶୃଗାଳର ମରିବା ପରେ କିଛି ଦିନ ପର୍ଯ୍ୟନ୍ତ କାହାର ମଧ୍ୟ ମୃତ୍ୟୁର ଖବର ଆସେ ନାହିଁ। ସେତେବେଳେ ଦିନେ ରାତିରେ ଦିଲାବର ଲୁଚିକରି ଶିକାର କରିବାକୁ ଚାଲିଯାଏ।
ବହୁତ ଦିନ ହେଇଗଲା ମୁଁ କୌଣସି ଶିକାର କରିପାରିଲିନି, କିନ୍ତୁ ଆଜି କୌଣସି ଛୁଆକୁ ମାରିକରି ଖାଇଯିବି ନିଶ୍ଚୟ।
ଶିକାରର ସନ୍ଧାନରେ ଦିଲାବର ଶୃଗାଳର ଅଞ୍ଚଳକୁ ଚାଲିଯାଏ, ଯେଉଁଠି ଗୋଟିଏ ଶୃଗାଳର ଛୁଆ ଖୁସିରେ ଖେଳୁଥାଏ। ତାକୁ ଦେଖିକରି ଭାବିବାକୁ ଲାଗେ,
ଆରେ ବା, ଏଇ ଶୃଗାଳର ଛୁଆ ତ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆଜି ମୁଁ ୟାକୁ ହିଁ ମାରିକରି ଖାଇଯିବି।
ଦିଲାବର ତୀବ୍ର ଗତିରେ ସେହି ଶୃଗାଳର ଛୁଆକୁ ମାରି ଖାଇବାକୁ ଲାଗୁଥିଲା। ସେତେବେଳେ ସାକାଲର ମା ସେଠାକୁ ଆସିଯାଏ। କିଏ ମୋର ଛୁଆକୁ ବଞ୍ଚାଅ, ମୋର ଛୁଆକୁ ବଞ୍ଚାଅ, ବାଘ ୟାକୁ ମାରିଦେବ, ବଞ୍ଚାଅ। ଜିମିର ସ୍ୱର ଶୁଣିକରି ସବୁ ଶୃଗାଳ ସେଠାକୁ ଆସିଯାଆନ୍ତି।
ଇଏ ତ ଦିଲାବର ଅଟେ, ଶେର୍ ସିଂର ପୁଅ।
ଇଏ ହିଁ ସେଇ ଛୁଆଟିକୁ ମାରିଛି। ୟାକୁ ଜମା ଛାଡ଼ିବନି ଶୃଗାଳମାନେ, ଧରିନିଅ ୟାକୁ। ସବୁ ଶୃଗାଳମାନେ ମିଶିକରି ଦିଲାବରକୁ ଧରି ନିଅନ୍ତି ଆଉ ସକାଳ ହେବା ମାତ୍ରେ ତାକୁ ଶେର୍ ସିଂଙ୍କ ସାମ୍ନାରେ ପ୍ରସ୍ତୁତ କରନ୍ତି।
ମହାରାଜ, ପିଲାର ହତ୍ୟା କରିଥିବାରୁ ଆପଣ ମୋ ପୁଅକୁ ମୃତ୍ୟୁର ଦଣ୍ଡ ଦେଇଥିଲେ। ଯଦି ସେହି ଅପରାଧ ଆପଣଙ୍କ ପୁଅ କରିଥିବ, ତାହେଲେ ବି ତାକୁ ଆପଣ ସେଇ ଦଣ୍ଡ ଦେବେ? କଣ କରିଛି ମୋ ପୁଅ?
ଆପଣଙ୍କର ପୁଅ ଗୋଟିଏ ନିରୀହ ଛୁଆକୁ ମାରି ଖାଇଗଲା।
ଦିଲାବର, କଣ ଇଏ ସତ କହୁଛନ୍ତି?
ନା ବାପା, ଏ ସମସ୍ତେ ମିଛ କହୁଛନ୍ତି।
ଝୁମରୁ, ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରମାଣ ଅଛି ତୁମ ପାଖରେ? ଇଏ କୌଣସି ପ୍ରମାଣ ଛାଡ଼ି ନାହିଁ ମହାରାଜ। ଛୋଟ ପିଲାକୁ ମାରି ଖାଇଗଲା। ବିନା ପ୍ରମାଣରେ ମୁଁ ତାକୁ ଦଣ୍ଡ ଦେଇପାରିବି ନାହିଁ। ଗୋଟେ ପ୍ରମାଣ ଅଛି ମହାରାଜ?
ହଁ ମହାରାଜ, ମୁଁ ୟାକୁ ଶିକାର କରୁଥିବାର ନିଜ ଆଖିରେ ଦେଖିଛି।
ଆଉ ଆମେ ସମସ୍ତେ ୟାକୁ ହତ୍ୟା କଲାବେଳେ ଦେଖିଛୁ ମହାରାଜ। ଏ ସମସ୍ତେ ମିଛ କହୁଛନ୍ତି ବାପା। ଆପଣ ତା ଛୁଆକୁ ମୃତ୍ୟୁର ଦଣ୍ଡ ଦେଇଥିଲେ ନା, ସେଥିପାଇଁ ମୋ ଉପରେ ମିଥ୍ୟା ଆରୋପ ଲଗାଇ ପ୍ରତିଶୋଧ ନେବାକୁ ଚାହେଁ।
ଖାଲି ଭେଡ଼ିଆମାନଙ୍କର ସାକ୍ଷୀ ଦ୍ୱାରା ମୁଁ ଦିଲାବରକୁ ଦଣ୍ଡ ଦେଇପାରିବି ନାହିଁ।
କଣ ଏହା ହିଁ ଆପଣଙ୍କର ନ୍ୟାୟ ମହାରାଜ?
ଦିଲାବର ଆପଣଙ୍କ ପୁଅ, ସେଥିପାଇଁ ଆମକୁ ନ୍ୟାୟ ମିଳିବ ନାହିଁ।
ସବୁ ଶୃଗାଳମାନେ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି, କିନ୍ତୁ ଶେର୍ ସିଂଙ୍କୁ ଶାନ୍ତି ମିଳେ ନାହିଁ। ନିଦରେ ଶେର୍ ସିଂ ଭାବିବାକୁ ଲାଗେ,
ଦିଲାବର ମୋ ପୁଅ ହେଲେ କଣ ହବ? ଯଦି ସିଏ ହତ୍ୟା କରିଅଛି, ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଘଟଣାସ୍ଥଳକୁ ଯାଇ ମୁଁ ନିଜେ ପ୍ରମାଣ ଖୋଜିକି ଆଣିବି।
ଆଗାମୀ ଦିନ ସକାଳେ ନିଜର ଗୁପ୍ତଚରଙ୍କୁ ଡକାଇବାକୁ ଲାଗେ।
ସାଥୀମାନେ, ମୋ ପୁଅ ଦୋଷୀ ହୋଇଥିବା କାରଣରୁ କେହି ଜଣେ ମୋ ନ୍ୟାୟ ଉପରେ ଲାଞ୍ଛନା ଲଗାଇଛି। ସେଥିପାଇଁ ତମକୁ କିଛି ବି କରିକି ପ୍ରମାଣ ଖୋଜିବାକୁ ପଡ଼ିବ। ଯଦି ଦିଲାବର ହତ୍ୟାକାରୀ ଅଟେ, ତେବେ ତାକୁ ଦଣ୍ଡ ମିଳିବା ହିଁ ଦରକାର।
ଆପଣ ଚିନ୍ତା କରନ୍ତୁନି ମହାରାଜ, ଆମେ ସତ ଆଗକୁ ଆଣିକରି ହିଁ ରହିବୁ।
ଶେର୍ ସିଂର ସବୁ ଗୁପ୍ତଚରମାନେ ପ୍ରମାଣର ସନ୍ଧାନରେ ଲାଗିଯାଆନ୍ତି। ସେତେବେଳେ ଚିଲ ହତ୍ୟାର ଜାଗାରେ ଗୋଟିଏ ଗଛ ଉପରେ ବସିଥିବା ପେଚାକୁ ପଚରାଉଚରା କରିଥାଏ। ସେତେବେଳେ ପେଚା କହିବାକୁ ଲାଗେ,
ଦିଲାବରକୁ ହତ୍ୟା କରିବା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି। କଣ ତୁମେ ଏହି କଥାକୁ ଶେର୍ ସିଂର ଆଗରେ କହିପାରିବ?
ଦିଲାବର ଶେର୍ ସିଂର ପୁଅ ଅଟେ। ଯଦି ଶେର୍ ସିଂ ନ୍ୟାୟ କରିବେନି, ତେବେ ଦିଲାବର ଆମର ବଞ୍ଚିବା ମୁସ୍କିଲ କରିଦେବ। ୟାର ଚିନ୍ତା ତମେ କରନି। ତମେ କେବଳ ସାକ୍ଷୀ ଦିଅ, ବାକି ସବୁ ମୋ ଉପରେ ଛାଡ଼ିଦିଅ।
ଚିଲ ଉପରେ ଭରସା କରି ପେଚା ସାକ୍ଷୀ ଦେବା ପାଇଁ ଶେର୍ ସିଂର ସଭାକୁ ଆସିଯାଏ।
ହଁ ମହାରାଜ, ଦିଲାବରକୁ ହତ୍ୟା କରିବା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି।
ପେଚାର କଥାକୁ ପ୍ରମାଣ ମାନିକରି ଶେର୍ ସିଂ ଦିଲାବରକୁ ଦଣ୍ଡ ଶୁଣାଇବାକୁ ଲାଗେ।
ଏହି ଜଙ୍ଗଲର ନିୟମ ମୁତାବିକ ଦିଲାବରକୁ ବି ସେହି ଦଣ୍ଡ ମିଳିବ ଯାହା ଭେଡ଼ିଆକୁ ମିଳିଥିଲା।
ତାପରେ ଚିଲ ଆଡ଼କୁ ଦେଖିକରି ଶେର୍ ସିଂ କହିଲା,
ବାଜ୍, ଦିଲାବରର ଆଖି ଫୁଟେଇ ଦିଅ। ଆଉ ଥରେ ଭାବି ନିଅନ୍ତୁ ମହାରାଜ, ଦିଲାବର ଆପଣଙ୍କର ପୁଅ ଅଟେ। ନାରେ ତରାଜୁରେ କେହି ଜଣେ ନିଜର ପୁଅ ନଥାଏ, ନା କି କେହି ସମ୍ପର୍କୀୟ। କେବଳ ନ୍ୟାୟ ହିଁ ଥାଏ।
ୟାକୁ କ୍ଷମା କରିଦିଅନ୍ତୁ ମହାରାଜ। ଏପରି ଭୁଲ ଦିଲାବର ଆଉ ପୁଣି ଥରେ କରିବନି।
ମୁଁ ରାଜା ଅଟେ ସିଂହୀ, ନ୍ୟାୟ କରିବା ମୋର ଧର୍ମ ଅଟେ। ସେଥିପାଇଁ ନିଜର ମମତାକୁ ଅଶ୍ରୁର ସମୁଦ୍ରରେ ବୁହାଇବାକୁ ହେବ।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା।
ନା ପୁଅ, ତୁମେ ସିଂହ ଅଟ। ତମେ ସିଂହ ଭଳିଆ ହିଁ ବଞ୍ଚିଛ, ସିଂହ ଭଳିଆ ହିଁ ନିଜ ମୃତ୍ୟୁକୁ ଆଲିଙ୍ଗନ କର।
ତାପରେ ଚିଲ ଆଡ଼କୁ ଦେଖିକରି ଶେର୍ ସିଂ କହିବାକୁ ଲାଗିଲା,
ବାଜ୍, ଦିଲାବରର ଆଖି ଫୁଟେଇ ଦିଅ।
ଶେର୍ ସିଂର ଆଦେଶ ମିଳିବା ମାତ୍ରେ ଚିଲ ନିଜର ଥଣ୍ଟ ଦ୍ୱାରା ଦିଲାବରର ଦୁଇଟି ଯାକ ଆଖିକୁ ଫୁଟାଇ ଦିଏ। ଦିଲାବରକୁ କଷ୍ଟ ପାଉଥିବାର ଦେଖି ଶେର୍ ସିଂର ଆଖିରେ ଲୁହ ଆସିଯାଏ। ତାପରେ ଲୁହଭରା ଆଖିରେ ହାତୀକୁ କହିବାକୁ ଲାଗେ,
ହାତୀ, ଦିଲାବର ଦୁଇଟା ହାତ ଯାକକୁ ଉପାଡ଼ି ଫିଙ୍ଗି ଦିଅ।
ଏହା ଶୁଣିକରି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି।
ମହାରାଜ, ଇଏ ଆପଣଙ୍କ ପୁଅ ଅଟେ। ଇଏ ପୁଣି ଥରେ ଏମିତି କେବେ ଭୁଲ କରିବନି। ୟାକୁ କ୍ଷମା କରିଦିଅନ୍ତୁ ମହାରାଜ।
ଇଏ ଅପରାଧୀ ଅଟେ, ୟାର ହାତକୁ କାଟିଦିଅ ହାତୀ।
ଇଏ ମୋ ଦ୍ୱାରା ହେଇପାରିବନି ମହାରାଜ।
ଏହା ମୋର ହୁକୁମ ଅଟେ, ତମକୁ ମାନିବାକୁ ହିଁ ପଡ଼ିବ।
ଶେର୍ ସିଂର ଆଦେଶ ମାନିକରି ହାତୀ ନ ଚାହିଁ ମଧ୍ୟ ନିଜର ଶୁଣ୍ଢ ଦ୍ୱାରା ଦିଲାବରର ଦୁଇଟି ଯାକ ଗୋଡ଼କୁ ଉପାଡ଼ି ଦିଏ। କଷ୍ଟ ଯୋଗୁଁ ଦିଲାବର ଜୋରରେ କାନ୍ଦିବାକୁ ଲାଗେ। କଷ୍ଟର ଏହି ଭୟଙ୍କର ଦୃଶ୍ୟ ଦେଖିକରି ସମସ୍ତଙ୍କର ମୁଣ୍ଡ ଶେର୍ ସିଂର ନ୍ୟାୟ ସାମ୍ନାରେ ତଳକୁ ହୋଇଯାଏ। ସେତେବେଳେ ଶେର୍ ସିଂ ନିଜର ପୁଅ ପାଖକୁ ଯାଇ ଜୋରରେ କାନ୍ଦିବାକୁ ଲାଗେ।
ପୁଅ, ତମେ ଏମିତି କାହିଁକି କଲ? ମତେ ନିଜ ପୁଅର ହତ୍ୟାକାରୀ ବନେଇଦେଲ।
ଶେର୍ ସିଂର ନ୍ୟାୟ ଦେଖିକରି ସମସ୍ତଙ୍କର ଆଖି ଲୁହରେ ଭରିଯାଏ ଆଉ ଛାତି ଚଉଡ଼ା ହୋଇଯାଏ।
ମାନିଗଲେ ଶେର୍ ସିଂ, ସତରେ ତୁମେ ନ୍ୟାୟର ଦେବତା ଅଟ। ସାଥୀମାନେ, ଇଏ ମୋର ଶେଷ ନ୍ୟାୟ ଥିଲା। ଆଜି ପରେ ମୁଁ କାହାରି ବି ନ୍ୟାୟ କରିବି ନାହିଁ।
ଏହା ଶୁଣିକରି ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି।
ଏବେ ମୁଁ ରାଜଗଦି ଛାଡ଼ିକରି ହିମାଳୟକୁ ଯାଇ ତପସ୍ୟା କରିବାକୁ ଚାହୁଁଛି। ଆପଣ ରାଜା ରହିବେନି ତ ଆମର କଣ ହବ ମହାରାଜ? ମୋ ପୁଅ ଭୋଲା ରାଜା ହବାର ଯୋଗ୍ୟ ଅଟେ। ମୋର ବିଶ୍ୱାସ କି ସେ ମୋ ଭଳିଆ ହିଁ ନ୍ୟାୟ କରିପାରିବ।
ଆପଣଙ୍କ ବିନା ମୁଁ ବି ଏଠି ରହି କଣ କରିବି? ମୁଁ ମଧ୍ୟ ଆପଣଙ୍କ ସହିତ ଆସୁଛି। ତାପରେ ଶେର୍ ସିଂ ଏବଂ ଶେର୍ନି ଭୋଲାକୁ ରାଜା କରିଦେଇ ହିମାଳୟ ଆଡ଼କୁ ଚାଲିଯାଆନ୍ତି। ଜଙ୍ଗଲର ସବୁ ପଶୁମାନେ ଆଖିରେ ଲୁହ ନେଇ ସେମାନଙ୍କୁ ବିଦାୟ ଦିଅନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।